୬୦ ଫୁଟ ଉପରୁ ପାହାଡ଼ ତଳକୁ ଖସିଲା ବସ୍। କୋରାପୁଟ ଜିଲ୍ଲା ସୁଙ୍ଖି ଘାଟିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ସରକାରୀ ଓଏସ୍ଆର୍ଟିସି ଭଲଭୋ ବସ୍ ଗତ ରାତିରେ ୬୦ ଫୁଟ ଉଚ୍ଚରୁ ଖାଇ ଭିତରକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଖବର ପାଇ ପଟାଙ୍ଗୀ, ସେମିଳିଗୁଡ଼ା ଓ ଜୟପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଜୟପୁର ଅଗ୍ନିଶମ ଅଧିକାରୀ ସୁରେଶ କୁମାର ବାରିକଙ୍କ ନେତୃତ୍ୱରେ କମ୍ବିଂ ଟୁଲ୍ସ, ଟାୱାର ଲାଇଟ୍ ଓ ରସି ଲାଇନ୍ ସାହାଯ୍ୟରେ 8 ଜଣ ଯାତ୍ରୀଙ୍କୁ ସଫଳ ଭାବେ ଉଦ୍ଧାର କରାଯାଇଥିଲା। ପଟାଙ୍ଗୀ ଥାନା ପୋଲିସ ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ନିକଟ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ଯାତ୍ରୀଙ୍କୁ ନେଇ ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ରାତି ପ୍ରାୟ 2ଟା ସମୟରେ ସୁଙ୍ଖି ଥାନା ପୂର୍ବରୁ ବସ୍ଟି ପାହାଡ଼ ତଳକୁ ଖସିପଡ଼ିଛି। ୬୦ ଫୁଟ ଉପରୁ ପାହାଡ଼ ତଳକୁ ଖସିଛି। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି।